ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଯନ୍ତ୍ରଣାଦାୟକ ମୃତ୍ୟୁର ଅନ୍ୟ ନାମ ତମାଖୁ। ସିଗାରେଟ, ଗଞ୍ଜେଇ, ଗୁଡ଼ାଖୁ, ଗୁଟଖା ଏସବୁ ତମାଖୁ ଅନ୍ତର୍ଭୁକ୍ତ। ନିୟମିତ ତମାଖୁ ବ୍ୟବହାର ଯୋଗୁଁ ପ୍ରତି 8 ସେକେଣ୍ଡରେ ଜଣେ କ୍ୟାନ୍ସରରେ ଆକ୍ରାନ୍ତ ହେଉଛନ୍ତି। ଆମ ଦେଶରେ 25 କୋଟିରୁ ଅଧିକ ତମାଖୁ ଜନିତ କର୍କଟ ରୋଗୀ ଥିବାବେଳେ ପ୍ରତିବର୍ଷ 8 ଲକ୍ଷ ନୂଆ ରୋଗୀ ସୃଷ୍ଟି ହେଉଛନ୍ତି। ତମାଖୁ ସେବନର କୁପ୍ରଭାବ ପାଇଁ ସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ମେ 31 ବିଶ୍ୱ ତମାଖୁ ଦିବସ ବର୍ଜନ ଦିବସ ଭାବେ ପାଳନ କରାଯାଉଛି। ଆମେ ବ୍ୟବହାର କରୁଥିବା ତମାଖୁ ମଧ୍ୟରେ nicotine, ammonia, arsenic, carbon monoxide, hydrogen cyanide, naphthalene ଭଳି 4000ରୁ ଅଧିକ ପ୍ରକାର ରାସାୟନିକ ପଦାର୍ଥ ରହିଛି। ନିୟମିତ ତମାଖୁ ସେବନ କରିବା ଦ୍ୱାରା ମୁହଁ, ଜିଭ, ଓଠ, ଗାଲ, ସ୍ୱରଯନ୍ତ୍ର ଭଳି ଅଙ୍ଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। ତମାଖୁ ସେବନ କ୍ଷଣିକ ମାନସିକ ଶାନ୍ତି ଦିଏ, କିନ୍ତୁ ଯାବତୀୟ ରୋଗକୁ ଆମନ୍ତ୍ରଣ କରେ। ସଉକରୁ ତମାଖୁ ଖାଇବା ଆରମ୍ଭ ଧୀରେ ଧୀରେ ଅଭ୍ୟାସ, ପରେ ବଦଭ୍ୟାସରେ ପରିଣତ ହୁଏ। ଯଦି ଆପଣ ଏ ବଦଭ୍ୟାସ ଛାଡ଼ି ପାରୁନାହାନ୍ତି, ତେବେ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। କ୍ୟାନ୍ସରର ମୁଖ୍ୟ କାରଣ ତମାଖୁ। ତମାଖୁରେ 60,000 ଉପାଦାନ ରହିଛି, ଯାହା କ୍ୟାନ୍ସର କରିଥାଏ। ନିୟମିତ ତମାଖୁ ଖାଇଲେ 17 ପ୍ରକାର କ୍ୟାନ୍ସର ହୁଏ। ନିୟମିତ ତମାଖୁ ସେବନ ଫଳରେ ହୃଦଘାତ, ମସ୍ତିଷ୍କାଘାତ, ରକ୍ତଚାପ ବଢ଼ିବା, ଶାରୀରିକ ସମ୍ପର୍କ ରଖିବାକୁ ଇଚ୍ଛା କମିବା, ମାନସିକ ଚାପ, ଅନିଦ୍ରା, ଚର୍ମ ଖରାପ, ଦୃଷ୍ଟିଶକ୍ତି କମିବା, ବନ୍ଧ୍ୟା ଦୋଷ ଆଦି ସମସ୍ୟା ଦେଖାଦେଏ। ଆଜିର ଏହି ତମାଖୁ ଦିବସ ବର୍ଜନ ଦିବସ ଅବସରରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ମାଧ୍ୟମରେ ସମାଜକୁ ସଚେତନତାର ବାର୍ତ୍ତା ଦେଇଛନ୍ତି। ପୁରୀ ନୀଳାଦ୍ରି ବେଳାଭୂମିରେ ନିର୍ମାଣ କରିଛନ୍ତି ଆକର୍ଷଣୀୟ ବାଲୁକା କଳା, ଯେଉଁଥିରେ ନିୟମିତ ସିଗାରେଟ ଟାଣୁଥିବା ବ୍ୟକ୍ତିର ଶେଷ ପରିଣାମ କ'ଣ ହୁଏ ତାକୁ ସୁନ୍ଦର ଭାବେ ପ୍ରଦର୍ଶିତ କରିଛନ୍ତି ସୁଦର୍ଶନ। ତମାଖୁ ସେବନ ମୁଖ କର୍କଟ ରୋଗର ପ୍ରଧାନ କାରଣ ବୋଲି ବାଲୁକା କଳାରେ ସଚେତନ କରିଛନ୍ତି ସୁଦର୍ଶନ। ବିଶ୍ୱ ନୋ ଟୋବାକୋ ଦିବସ ଅବସରରେ ତମାଖୁ ସେବନକାରୀଙ୍କୁ ଏଥିରୁ ନିବୃତ୍ତ ରହିବାକୁ ପରାମର୍ଶ ଦେଇଛନ୍ତି ସୁଦର୍ଶନ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆଜି ସକାଳ 7ରୁ ଆରମ୍ଭ ହୋଇଛି ମତଦାନ। ମତଦାନ ପାଇଁ 279ଟି ବୁଥ୍ ରହିଛି। 145ଟି ବୁଥ୍ରେ ହେଉଛି ୱେବକାଷ୍ଟିଂ। 11 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,14,000ରୁ ଅଧିକ ଭୋଟର। 30ଟି ଆଦର୍ଶ ବୁଥ୍, 5ଟି ପିଙ୍କ ବୁଥ୍ ରହିଛି। ମୋଟ ବୁଥ୍ ମଧ୍ୟରୁ 60ଟି ସମ୍ବେଦନଶୀଳ ବୁଥ୍। ଭୋଟ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି। ଗୋଟିଏ କମ୍ପାନୀ ବିଏସ୍ଏଫ୍, 2 କମ୍ପାନୀ ସିଆରପିଏଫ୍, 3 କମ୍ପାନୀ କେନ୍ଦ୍ରୀୟ ସଶକ୍ତ ସେନା ବଳ ମୁତୟନ ହୋଇଛନ୍ତି। ପଇଁତରା ମାରୁଛନ୍ତି 25 ମୋବାଇଲ ପାର୍ଟି। ନିୟୋଜିତ ହୋଇଛନ୍ତି 7 ଜଣ ସେକ୍ଟର ଅଫିସର। ଡିଏସ୍ପି ପାହ୍ୟାର 3 ଜଣ ଅଫିସର ଜୋନ୍ ସୁରକ୍ଷା ଦେଖୁଛନ୍ତି। ସୁରକ୍ଷା ଦୃଷ୍ଟିରୁ ଛତିଶଗଡ଼ ଝାରସୁଗୁଡ଼ାକୁ ସଂଯୋଗ କରୁଥିବା 6ଟି ସ୍ଥାନ ସିଲ୍ ହୋଇଛି। ବୁଥଗୁଡ଼ିକ ପାଇଁ 1116ଟି ପୋଲିଂ କର୍ମଚାରୀ ନିୟୋଜିତ ହୋଇଥିବା ବେଳେ 140 ଜଣଙ୍କୁ ରିଜର୍ଭ ରଖାଯାଇଛି। 31 ଜଣ ସେକ୍ଟର ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ସନ୍ଧ୍ୟା 6ଟା ଯାଏ ଚାଲିବ ଭୋଟ ଗ୍ରହଣ। 12ଟି ବିକଳ୍ପ ପରିଚୟ ପତ୍ର ଦେଖାଇ ଭୋଟ ଦେଇହେବ। ଜୁନ୍ 3 ତାରିଖରେ ଭୋଟ ଗଣତି ହେବ। ତେବେ ମତଦାନ ପୂର୍ବରୁ ଦ୍ୱିତୀୟ ପ୍ରିଜାଇଡିଂ ଅଫିସରଙ୍କର ମୃତ୍ୟୁ ହୋଇଛି। ଝାରସୁଗୁଡ଼ା ବ୍ରଜରାଜନଗର ଉପନିର୍ବାଚନ କାର୍ଯ୍ୟରେ ନିୟୋଜିତ ଥିଲେ ଅଧିକାରୀ। ଲୁଇସିଂ ପଞ୍ଚାୟତ ଫଲସାଢିପା ଗାଁର 169 ନମ୍ବର ବୁଥର ଦାୟିତ୍ୱରେ ଥିଲେ। ମୃତ ପ୍ରିଜାଇଡିଂ ଅଫିସର ଦିଲ୍ଲୀପ କୁମାର ଖଡ଼ିଆ ବୁଥରେ ସାଥୀ କର୍ମଚାରୀଙ୍କ ସହ କାମ କରୁଥିବା ବେଳେ ହଠାତ୍ ଅଚେତ ହୋଇପଡ଼ିଥିଲେ। ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହୋଇନଥିବା କହିଛନ୍ତି ଝାରସୁଗୁଡ଼ା ବିଡିଓ। ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ ପ୍ରାର୍ଥୀ। ବିଧାନସଭା ପ୍ରକୋଷ୍ଠରେ ଦିନ 11ଟାରେ ପ୍ରାର୍ଥୀପତ୍ର ଦାଖଲ ପାଇଁ ବ୍ୟବସ୍ଥା ହୋଇଛି। ସସ୍ମିତ ପାତ୍ର, ସୁଲତା ଦେଓ, ମାନସ ମଙ୍ଗରାଜ, ନିରଞ୍ଜନ ବିଶିଙ୍କୁ ମିଳିଛି ଦିଲ୍ଲୀ ଟିକେଟ୍। 4 ଜଣଙ୍କ ମଧ୍ୟରୁ ସସ୍ମିତ ପାତ୍ର ରିପିଟ୍ ହୋଇଥିବା ବେଳେ ସୁଲତା, ମାନସ, ନିରଞ୍ଜନ ହେଉଛନ୍ତି ନୂଆ ମୁହଁ। ସସ୍ମିତ ପାତ୍ର 2019ରେ ଯାଇଥିଲେ ରାଜ୍ୟସଭା। ସଂସଦରେ କମ୍ ସମୟ ଭିତରେ ଅଧିକ ପାରଦର୍ଶିତା ଦେଖାଇଥିଲେ। ସୁଲତା ଦେଓଙ୍କୁ ଟିକେଟ୍ ଦେଇ ଏଥର ବି ମହିଳା କାର୍ଡ ଖେଳିଲେ ନବୀନ। ଉପକୂଳ ନେତ୍ରୀ ସୁଲତା ବିଜେଡି ମୁଖପାତ୍ର ଭାବେ ଦାୟିତ୍ୱ ତୁଲାଉଛନ୍ତି। ଉପକୂଳର ନେତା ତଥା ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ ବିଜେଡି ସଂଗଠନ ଓ ସରକାରଙ୍କ ଭାବମୂର୍ତ୍ତି ପାଇଁ କିଛି ବର୍ଷ ହେବ କାମ କରୁଛନ୍ତି। ନିରଞ୍ଜନ ବିଶିଙ୍କୁ ଟିକେଟ୍ ଦେଇ ଆଦିବାସୀ କାର୍ଡ ଖେଳିଲେ ନବୀନ। ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ମହାସଚିବ ନିରଞ୍ଜନ ପଶ୍ଚିମ ଓଡ଼ିଶା ତଥା ବଲାଙ୍ଗୀରରେ ବିଜେଡିର ସ୍ଥିତି ନ ଭଲ ଥିବାରୁ ବିରୋଧୀଙ୍କୁ ଚେକ୍ ଦେବା ପାଇଁ ନିରଞ୍ଜନଙ୍କୁ ଅସ୍ତ୍ର କରିଛନ୍ତି ବିଜେଡି ସୁପ୍ରିମୋ। ତିନୋଟି ରାଜ୍ୟସଭା ଆସନ ପାଇଁ ଆଜି ନାମାଙ୍କନ ଦାଖଲର ଶେଷ ଦିନ। ଗୋଟିଏ ଆସନରେ ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଜୁନ୍ 2 ତାରିଖ। ସସ୍ମିତ ପାତ୍ର, ପ୍ରସନ୍ନ ଆଚାର୍ଯ୍ୟ, ଏନ୍ ଭାସ୍କର ରାଓଙ୍କ କାର୍ଯ୍ୟକାଳ ସରୁଥିବାରୁ ତିନୋଟି ଆସନରେ ନିର୍ବାଚନ ହେଉଛି। ଆଉ ସୁଭାଷ ସିଂଙ୍କ ରାଜ୍ୟସଭାରୁ ଇସ୍ତଫା ଦେବା ପରେ ଉପନିର୍ବାଚନ ହେଉଛି। ଆଇପିଏଲ୍ ମ୍ୟାଚ୍ ପାଇଁ ବ୍ୟାଟିଂ ଚାଲିଥିବା ବେଳେ ମାଡ଼ି ବସିଲା ବରଗଡ଼ ଟାଉନ ଥାନା ପୋଲିସ। ବରଗଡ଼ ଟାଉନ ଥାନା ଅମ୍ବାପଲ୍ଲୀ ଗଜପତି ମଣ୍ଡପରେ ବେଆଇନ ଭାବେ ଚାଲିଥିବା ସଟ୍ଟା କାରବାର ଉପରେ ପୋଲିସ ପକ୍ଷରୁ ଚଢ଼ାଉ କରି 6,14,000 ଟଙ୍କା ଜବତ ହୋଇଛି। ଏ ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ନିକଟରୁ 30ଟି ମୋବାଇଲ, 2ଟି ଲ୍ୟାପଟପ୍, ଟାଟା ସ୍କାଏ ସେଟଅପ୍, 2ଟି ଛୁରୀ, ତାସ ପୁଡ଼ିଆ ସହ ବିଭିନ୍ନ ପ୍ରକାର ଲକ୍ଷାଧିକ ଟଙ୍କାର ଇଲେକ୍ଟ୍ରୋନିକ୍ ସାମଗ୍ରୀ ଜବତ ହୋଇଛି। ଗଜପତି ମଣ୍ଡପରେ ଆଇପିଏଲ୍ ମ୍ୟାଚ୍କୁ ନେଇ ସଟ୍ଟା କାରବାର ଚାଲିଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ଘଟଣାରେ ଫେରାର ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ବରଗଡ଼ ଏସ୍ପି କହିଛନ୍ତି। କଟକ ବାରବାଟୀରେ ଅନ୍ତର୍ଜାତୀୟ ଟି20 କ୍ରିକେଟ ମ୍ୟାଚ୍ ପାଇଁ ଜୁନ୍ 1ରେ ବିକ୍ରି ହେବ ଅନଲାଇନ୍ ଟିକେଟ୍। ପେଟିଏମ୍କୁ ଟିକେଟ୍ ବିକ୍ରି ପାଇଁ ଓସିଏ ପକ୍ଷରୁ ଦାୟିତ୍ୱ ଦିଆଯାଇଛି। ଜୁନ୍ 1 ସକାଳ 11ଟା ଠାରୁ ଆରମ୍ଭ ହେବ ଅନଲାଇନ୍ ଟିକେଟ୍ ବିକ୍ରି। ମୋଟ 5000 ଟିକେଟ୍ ଅନଲାଇନ୍ରେ ହେବ ବିକ୍ରି। Gallery number 2, 4, 7, special enclosure, new pavilion ଏବଂ ଏସି ବକ୍ସ ପାଇଁ ବିକ୍ରି କରାଯିବ ଟିକେଟ୍। ପେଟିଏମ୍ ଆପ୍ଲିକେସନ ନଚେତ୍ ପେଟିଏମ୍ ଅନଲାଇନ୍ ସାଇଟ୍କୁ ଯାଇ ଦର୍ଶକ ଟିକେଟ୍ ବୁକିଂ କରିପାରିବେ। ନିଜର ପରିଚୟ ପ୍ରମାଣ, ଫୋନ୍ ନମ୍ବର, ଇମେଲ୍ ଆଇଡି ଦେଇ ଟିକେଟ୍ ବୁକିଂ ହେବ। ଜଣେ ବ୍ୟକ୍ତି ସର୍ବାଧିକ 2ଟି ଟିକେଟ୍ ବୁକିଂ କରିପାରିବେ। ଜୁନ୍ 9 ତାରିଖରୁ ବାରବାଟୀ ଷ୍ଟାଡିୟମର ଟିକେଟ୍ କାଉଣ୍ଟରରେ ଅଫଲାଇନ୍ ଟିକେଟ୍ ବିକ୍ରି ହେବ। ଜୁନ୍ 12ରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟ୍ୱେଣ୍ଟି-20 କ୍ରିକେଟ୍ ମ୍ୟାଚ୍ ଖେଳାଯିବ। ସତ୍ୟବାନଙ୍କୁ ଘରେ ଛାଡ଼ି ଫେରାର ହେଲେ ସାବିତ୍ରୀ। ସାବିତ୍ରୀ ବ୍ରତ ପାଇଁ ମାର୍କେଟିଂ କରିବାକୁ ବଜାରକୁ ଯିବାକୁ କହି ବୋହୂ ଫେରାର। ଏନେଇ ପୁରୀ ଜିଲ୍ଲା ବଳଙ୍ଗା ଥାନାରେ ଅଭିଯୋଗ ହୋଇଛି। ବ୍ରାହ୍ମଣଖଣ୍ଡି ଗାଁର ପ୍ରଭାକର ବେହେରାଙ୍କ ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତ କରୁଛି। ଅଭିଯୋଗ ଅନୁଯାୟୀ ଶନିବାର ଦିନ 11ଟା ବେଳେ ପ୍ରଭାକରଙ୍କ ସାନ ବୋହୂ ଯମୁନା ବେହେରା ଘରେ ନିଜର 3 ବର୍ଷର ଶିଶୁପୁତ୍ର ଛାଡ଼ି ଅନ୍ୟ ଯାଙ୍କ ସହ ଏକ ଅଟୋ ଯୋଗେ ସାବିତ୍ରୀ ପାଇଁ ମାର୍କେଟିଂ କରିବାକୁ ବଳଙ୍ଗା ବଜାର ଯାଇଥିଲେ। ଯାମାନେ ଦୋକାନରୁ କିଣାକିଣି କରୁଥିବା ବେଳେ ଯମୁନା ମୋବାଇଲ ମରାମତି ପାଇଁ ଦୋକାନକୁ ଯାଇଥିଲେ। ତେବେ ଦୋକାନରୁ କିଣାକିଣି କରି ଯା ଅଟୋ ନିକଟକୁ ଫେରିଥିବା ବେଳେ ଯମୁନା ଆଉ ଫେରି ନଥିଲେ। ବହୁ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କର ପତ୍ତା ମିଳିନାହିଁ। କୋଭିଡରେ ପିତାମାତାଙ୍କୁ ହରାଇଥିବା ବଲାଙ୍ଗୀର ଜିଲ୍ଲାର 7 ଅନାଥ ଶିଶୁଙ୍କୁ ପିଏମ୍ କେୟାର୍ସ ଯୋଜନାରେ ସହାୟତା ରାଶି ଦିଆଯିବ। ଏହି ଶିଶୁଙ୍କ ନାଁରେ ଡାକଘରେ ଆକାଉଣ୍ଟ ଖୋଲାଯାଇଛି। ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ କେୟାର ପାଣ୍ଠିରୁ ଟଙ୍କା ଜମା ହେବ। 18 ବର୍ଷ ବୟସ ଯାଏଁ ଜମା ଚାଲୁ ରହିବ ଏବଂ 18 ବର୍ଷ ବେଳକୁ 10 ଲକ୍ଷ ଟଙ୍କା ଜମା ହୋଇସାରିଥିବ। ଏଥିଯୋଗୁଁ ଏହି ଅନାଥ ଶିଶୁଙ୍କ ଭବିଷ୍ୟତ ସୁରକ୍ଷିତ ରହିବ ବୋଲି ଅତିରିକ୍ତ ଜିଲ୍ଲାପାଳ ଅନନ୍ତ ନାରାୟଣ ସିଂ ଲାଗୁରି କହିଛନ୍ତି। ନୂଆପଡ଼ା ଜିଲ୍ଲାରେ ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ। ନୂଆ ବସ୍ଷ୍ଟାଣ୍ଡ ପାଇଁ ରାଜ୍ୟ ପରିବହନ ବିଭାଗ ତରଫରୁ ଅର୍ଥ ମଞ୍ଜୁର। ବସ୍ଷ୍ଟାଣ୍ଡକୁ ସ୍ଥାନୀୟ ଦୋକାନୀ ସ୍ୱାଗତ କରୁଥିବା ବେଳେ ବିନା ନୋଟିସରେ ଦୋକାନ ଭାଙ୍ଗିବାକୁ ବିରୋଧ କରିଛନ୍ତି ସ୍ଥାନୀୟ ବ୍ୟବସାୟୀ। ପୁରୀ ଜିଲ୍ଲାର ପ୍ରାଧ୍ୟାପକ ଅନ୍ତର୍ଯାମୀ ମିଶ୍ରଙ୍କୁ ମିଳିଲା ଚଳିତ ବର୍ଷର ରବୀନ୍ଦ୍ରନାଥ ଠାକୁର ସ୍ମାରକୀ ସମ୍ମାନ। ବିଶ୍ୱର 340 କବିଙ୍କ ଭିତରୁ 114 ନମ୍ବର ସ୍ଥାନରେ ରହି ଦେଶ ଓ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଅନ୍ତର୍ଯାମୀ। ପୁରୀ ଜିଲ୍ଲା କପିଳେଶ୍ୱରପୁର ଗାଁରେ ଜନ୍ମିତ ଅନ୍ତର୍ଯାମୀଙ୍କ ସିକିଲିଜ ଦେଶ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। କୃଷ୍ଣପ୍ରସାଦ ବ୍ଲକର ରୁକ୍ମିଣୀ ଦେବୀ ଚିଲିକା ନୂଆପଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏବେ ସେ ପ୍ରାଧ୍ୟାପକ ଭାବେ କାର୍ଯ୍ୟରତ। ଭାରତୀୟ ପ୍ରଶାସନିକ ସେବା ଓ ରୟାଲ ଭୁଟାନ ସିଭିଲ ସର୍ଭିସର 2021 ବ୍ୟାଚ୍ର ଟ୍ରେନିଂ ଅଧିକାରୀମାନେ ଦୁଇଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିଛନ୍ତି। ମସୌରୀର Lal Bahadur Shastri National Academy of ଆଡମିନିଷ୍ଟ୍ରେସନରୁ ଏହି 38 ଜଣ ଅଧିକାରୀ ଆସିଛନ୍ତି। ଜିଲ୍ଲାପାଳ କୁଲାଙ୍ଗେ ସେମାନଙ୍କୁ 5Tର କାର୍ଯ୍ୟକାରିତା, ଜିଲ୍ଲାର ନିଜସ୍ୱ କାର୍ଯ୍ୟକ୍ରମ ମୋ ଗେହ୍ଲା ଝିଅ, ନିର୍ଭୟ କଢ଼ି, ସ୍ୱୟଂସିଦ୍ଧା ଆଜି ସମ୍ପର୍କରେ ଅବଗତ କରାଇଥିଲେ। ଜୁନ୍ 11 ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁପାରେ, ଏଭଳି ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ପଶ୍ଚିମ ରାଜସ୍ଥାନରୁ ଦକ୍ଷିଣ ଉତ୍ତରପ୍ରଦେଶ, ବିହାର ମଧ୍ୟ ଦେଇ ଉତ୍ତର ବାଂଲାଦେଶ ଯାଏ ଲମ୍ବିଥିବା ନିମ୍ନ ଚାପ ରେଖା ପ୍ରଭାବରେ ରାଜ୍ୟରେ ପାଗ ମେଘୁଆ ରହିଛି। ଆଗାମୀ 5 ଦିନ ଉପକୂଳ ଓଡ଼ିଶାରେ ତାତି ନ ବଢ଼ିଲେ ବି ଅସହ୍ୟ ଗୁଳୁଗୁଳି ହେବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ। ରାଜ୍ୟର କିଛି ସ୍ଥାନରେ ଲାଗି ରହିଛି କାଳବୈଶାଖୀ ବର୍ଷା। ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା ଥିବାରୁ 16ଟି ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ଆଲର୍ଟ। ପୁଅ ବେଶରେ ଝିଅ ଲୁଟେରା। ପୁରୀ ବଡ଼ଦାଣ୍ଡରେ ଡିକି ଭାଙ୍ଗି ହୀରାମୁଦି ଚୋରି କଲେ ଯୁବତୀ। ସିସିଟିଭି ଫୁଟେଜରେ କଏଦ ହେଲା ଲୁଟ୍ର ଟିକନିକ ଦୃଶ୍ୟ। କୁମ୍ଭାରପଡ଼ା ଥାନା ଅଞ୍ଚଳର ବଡ଼ଦାଣ୍ଡରେ ମାର୍କେଟ ଛକ ନିକଟରେ ଲୁଟ୍ ହୋଇଛି, କିନ୍ତୁ ଏବେ ବି ରହସ୍ୟମୟ ଲୁଟେରାଙ୍କ ସୁରାଗ ପାଉନାହିଁ ପୁରୀ ପୋଲିସ। 5 ଦିନିଆ ରିମାଣ୍ଡରେ ଦୁର୍ଦ୍ଦାନ୍ତ ଅପରାଧୀ ରାଜେଶ ମହାପାତ୍ର ଓ ତାର ସହଯୋଗୀ ରବିନ। ଉଭୟଙ୍କୁ ରିମାଣ୍ଡରେ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ କଲା ଖଣ୍ଡଗିରି ଥାନା ପୋଲିସ। ଗତ ମାସ 4 ତାରିଖରେ ଅଭିଯୁକ୍ତ ସାମନ୍ତରାପୁର ନିକଟରେ ସୁନା ଦୋକାନୀଙ୍କୁ ଗୁଳି ମାଡ଼ କରି ଲୁଟ୍ ହୋଇଥିଲେ। ରାଜଧାନୀରେ ସହକାରୀ ପ୍ରଫେସରଙ୍କୁ ଦୁଷ୍କର୍ମ। ଖଣ୍ଡଗିରି ଅଞ୍ଚଳରେ ଏକ ଘରୋଇ ଶିକ୍ଷାନୁଷ୍ଠାନର ସହକାରୀ ପ୍ରଫେସରଙ୍କୁ ଦୁଷ୍କର୍ମ ନେଇ ଥାନାରେ ଅଭିଯୋଗ ହୋଇଛି। ପୋଲିସ ମାମଲାର ତଦନ୍ତ ଚଳାଇଛି। ପୀଡ଼ିତାଙ୍କ ବୟସ 24, ଛତିଶଗଡ଼ କବୀରନଗର ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଦୁଷ୍କର୍ମ କରିଥିବା ଅଭିଯୁକ୍ତ ଉମେଶ ସୁଧାକର ସେ ଶିକ୍ଷାନୁଷ୍ଠାନର ସହକାରୀ ପ୍ରଫେସର ବୋଲି ଅଭିଯୋଗରେ ଦର୍ଶାଯାଇଛି। ପୀଡ଼ିତାଙ୍କ ଅଭିଯୋଗ ପରେ ଖଣ୍ଡଗିରି ପୋଲିସ ଆଇପିସି ଦଫା 376, 506, 384ରେ ମାମଲା ରୁଜୁ କରି ତଦନ୍ତ କରୁଛି। ଆଜି ପୀଡ଼ିତାଙ୍କ 161 ଏବଂ କୋର୍ଟରେ 164ରେ ବୟାନ ରେକର୍ଡ କରାଯିବ। ଅଭିଯୁକ୍ତକୁ ଧରିବା ପାଇଁ ଛତିଶଗଡ଼ ଯିବ ଖଣ୍ଡଗିରି ଥାନା ପୋଲିସ। ଚୋରି ଗାଡ଼ିରେ ଗୋରୁ ଚୋରା ଚାଲାଣ, 3 ଜଣିଆ ଗ୍ୟାଙ୍ଗକୁ କାବୁ କଲା କମିଶନରେଟ୍ ପୋଲିସ। ଜଟଣୀ ଅଞ୍ଚଳରୁ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କୁ 9ଟି ମାମଲାରେ ପୋଲିସ ଖୋଜୁଥିଲା। ଡିସିପି କହିଛନ୍ତି, ଏହି ଗ୍ୟାଙ୍ଗ ପ୍ରଥମେ ଗାଡ଼ି ଚୋରି କରନ୍ତି, ପରେ ଚୋରା ଗାଡ଼ିରେ ଗୋରୁ, ଛେଳି ସମେତ ବିଭିନ୍ନ ଜନ୍ତୁ ଚୋରା ଚାଲାଣ କରିଥାନ୍ତି। ଅଭିଯୁକ୍ତଙ୍କ ପାଖରୁ 2ଟି ଚାରିଚକିଆ ଗାଡ଼ି ଓ ବାଇକ୍ ଜବତ ହୋଇଛି। ଗ୍ୟାଙ୍ଗ ନାଁରେ ଭୁବନେଶ୍ୱର, ଖୋର୍ଦ୍ଧା, ବେଗୁନିଆ ଅଞ୍ଚଳରେ ବହୁ ଅପରାଧିକ ମାମଲା ବି ରହିଛି। ଗାଧୋଇବା ବେଳେ ଟାଣିନେଲା କୁମ୍ଭୀର। ଅଥଳ ପାଣି ଭିତରେ କୁମ୍ଭୀର ସହ ସଂଘର୍ଷ କରି ବର୍ତ୍ତିଲେ ନାବାଳକ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର ଅରାଜି ଗାଁରେ ଘଟିଛି ଘଟଣା। ତେବେ ଗାଧୋଇବା ବେଳେ ଏକ କୁମ୍ଭୀର ତାଙ୍କୁ ପାଣି ଭିତରକୁ ଟାଣି ନେଇଥିଲା। ଗାଁର ବାଳକ ଓମ୍ ପ୍ରକାଶ କାଣୀ ନଦୀରେ ଗାଧୋଉଥିଲେ। କୁମ୍ଭୀର ସହ ପାଖାପାଖି 10 ମିନିଟ୍ ଧରି ଲଢ଼େଇ ହୋଇଥିଲା। ହାର ମାନି ନଦୀ ଭିତରକୁ ପଳାଇଥିଲା ମଣିଷଖିଆ କୁମ୍ଭୀରଟି। ଗୁରୁତର ଆହତ ହୋଇଥିବା ଓମ୍ ପ୍ରକାଶଙ୍କୁ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରାଯାଇଛି। ଓମ୍ ପ୍ରକାଶଙ୍କ ଦୁଇ ଗୋଡ଼, ଦୁଇ ହାତରେ ଗଭୀର କ୍ଷତ ହୋଇଛି। ଢେଙ୍କାନାଳରେ ମାତିଛନ୍ତି ଲୁଟେରା। ଢେଙ୍କାନାଳ କଲେଜ ବାଇପାସ୍ ନିକଟରୁ ଏକା ସାଙ୍ଗରେ 6ଟି ଦୋକାନର ତାଲା ଭାଙ୍ଗି ଲୁଟ୍ ହୋଇଛି। ଲୁଟେରା ଲକ୍ଷାଧିକ ଟଙ୍କାର ମୋବାଇଲ ସାମଗ୍ରୀ, 20,000 ଟଙ୍କା, ମିଠା ଦୋକାନରୁ 60 କିଲୋ ଛେନା ଲୁଟି ନେଇଛନ୍ତି। ଚୋରିର ଦୃଶ୍ୟ ସିସିଟିଭି ଫୁଟେଜ କ୍ୟାମେରାରେ କଏଦ ହୋଇଛି। ଖବର ପାଇ ଟାଉନ ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଅଞ୍ଚଳରେ ପାଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ବ୍ୟବସାୟୀ ଦାବି କରିଛନ୍ତି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କନିଷ୍ଠ ଯନ୍ତ୍ରୀ ରଜନୀକାନ୍ତ ଭକ୍ତଙ୍କୁ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ। 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ତେନ୍ତୁଳିଖୁଣ୍ଟି ପୋଲିସ। ମୁଖ୍ୟ ଅଭିଯୁକ୍ତ ଗୋଲକ ନାୟକ ବର୍ତ୍ତମାନ ଫେରାର ଥିବା ନବରଙ୍ଗପୁର ଏସଡିପିଓ ଆଦିତ୍ୟ ସେନ ସୂଚନା ଦେଇଛନ୍ତି। ଗତ 24ରେ କଙ୍ଗ୍ରା ପଞ୍ଚାୟତରେ ହୋଇଥିବା ରାସ୍ତା, ସ୍କୁଲ ପାଚେରୀ କାମର ବିଲ୍ କରାଇଦେବାକୁ ନେଇ ଗୋଲକ ନାୟକ ଓ ତାଙ୍କ କିଛି ସହଯୋଗୀ। ବର୍ତ୍ତମାନ ଆମେ ଆପଣଙ୍କୁ ନେଇଯାଉଛୁ ବ୍ରଜରାଜନଗର ଉପନିର୍ବାଚନ ନେଇ ଚିଫ୍ ଇଲେକ୍ସନ ଅଫିସରୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦିଆଯାଉଛି।
ଭୋଟିଂ ପରସେଣ୍ଟେଜ 9ଟା ସୁଦ୍ଧା 11% ଅଛି। ଆଉ ମୋକ୍ ପୋଲ୍ ବେଳେ ଏବଂ ମୋକ୍ ପୋଲ୍ ପରେ ପୋଲିଂ କଲାବେଳେ କିଛିଟା ଇଭିଏମ୍ରେ ତ୍ରୁଟି ଦେଖାଇଥିଲା। ସୋ ଏବେ ସୁଦ୍ଧା 3ଟା ବ୍ୟାଲେଟ୍ ୟୁନିଟ୍, 3ଟା କଣ୍ଟ୍ରୋଲ ୟୁନିଟ୍ ଆଉ 3ଟା ଭିଭିପ୍ୟାଟ୍ ରିପ୍ଲେସ୍ ହେଇଛି। ଭିଭିପ୍ୟାଟ୍ ମୋକ୍ ପୋଲ୍ ବେଳେ ବି ରିପ୍ଲେସ୍ ହେଇଛି ଆଉ ପରେ ବି ହେଇଛି। ଆମର ଯେ ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଟିଭିରେ କ୍ଲିପିଂ ଗୁଡ଼ାକ ବି ଦେଖାହେଉଛି। କୋଭିଡରେ ଯେ ବି କଟକଣା ପ୍ରୋଟୋକଲ ଗୁଡ଼ାକ ଜାରି କରାଯାଇଥିଲା, ତାକୁ ପାଳନ କରାହେଉଛି ଏବଂ ଆମର ପ୍ରତ୍ୟେକ ବୁଥରେ ଭୋଟର ସହାୟତା କେନ୍ଦ୍ର ଗଠନ କରାଯାଇଛି ଏବଂ ଯଦି ଖରା ହେଲେ, କିଛି ଅସୁବିଧା ହେଲେ, ତାହେଲେ ହେଲ୍ଥ ଡିପାର୍ଟମେଣ୍ଟର ଫିଲ୍ଡରେ ଯେ ଇନଷ୍ଟିଟ୍ୟୁସନ ଗୁଡ଼ାକ ଅଛି, ସମସ୍ତଙ୍କୁ ଆଲର୍ଟ କରିଦିଆହେଇଛି। ଭୋଟରଙ୍କ ସୁବିଧା ପାଇଁ ସବୁ ବ୍ୟବସ୍ଥା କରାହେଇଛି। 30ଟା ବୁଥରେ ମଡେଲ ବୁଥ ବି ଗଠନ କରାହେଇଛି, 5ଟା ପିଙ୍କ ବୁଥ ଅଛି ଆଉ 50% ବୁଥର ୱେବକାଷ୍ଟିଂ ମଧ୍ୟ ହେଉଛି। ଆଉ ସୁରୁଖୁରୁରେ ବର୍ତ୍ତମାନରେ ଭୋଟିଂ ଚାଲିଛି। ମୁଁ ଆଶା କରୁଛି ଏ ପ୍ରକାରରେ ଚାଲିଲେ ଆଜି ଆମର ଭଲ ଭୋଟିଂ ପରସେଣ୍ଟେଜ ହେବ। ମୁଁ ସମସ୍ତ ଭୋଟରମାନଙ୍କୁ ଅନୁରୋଧ କରିବି, ବେଶୀରୁ ବେଶୀ ସଂଖ୍ୟାରେ ଆସିକି ନିଜ ଭୋଟ ସାବ୍ୟସ୍ତ କରନ୍ତୁ। ଟୋଟାଲ 4ଟା ବୁଥରେ ଦେଖା ହେଇଥିଲା। ସେ 4ଟା ବୁଥରେ ଦେଖା ହେଇଥିଲା, ସେ ସାଙ୍ଗେ ସାଙ୍ଗେ ସବୁ ଗୁଡ଼ାକ ରିପ୍ଲେସ୍ ହେଇଛି। ଭୋଟିଂରେ କୋଉଠି କିଛି ଡିଷ୍ଟରପସନ୍ ହେଇନି। ଆମର ଆପଣ ଦେଖୁଥିବେ, ଆମେ ଯୋଉଠି ଯୋଉଠି ସମ୍ଭବ ଅଛି ଆମେ ସେଡ୍ର ବି ବ୍ୟବସ୍ଥା କରୁଛୁ, ଯେମିତି ଖରାରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ତାପରେ ଯଦି କୋଉଠି କିଛି ଅସୁବିଧା ହେଲେ ତାହେଲେ ହେଲ୍ଥ ଡିପାର୍ଟମେଣ୍ଟର ଲୋକମାନେ ଅଛନ୍ତି, ଇମିଡ଼ିଏଟଲି ORS packet ସବୁ ଗୁଡ଼ାକ ପିଇବା ପାଣିର ବ୍ୟବସ୍ଥା ଅଛି, ବାକି ସମସ୍ତ ବ୍ୟବସ୍ଥା କରାହେଇଛି। ଭୋଟରମାନେ ବି ଯେତେବେଳେ ଆସିବେ, ମୁଁ ଅନୁରୋଧ କରୁଛି ସମସ୍ତେ ନିଜେ ଆଡ଼ୁ ବି ସବୁ ପ୍ରିକସନ୍ ନେଇକି ଆସନ୍ତୁ। ପୁଲିସ ଆରେଞ୍ଜମେଣ୍ଟ ଆମେ ସେଦିନ କହିଥିଲୁ, ପାଖାପାଖି 1000 ପୁଲିସ ପର୍ସନାଲ ଡ୍ୟୁଟିରେ ଲାଗିଛନ୍ତି। ତା ବାହାରେ 3ଟା ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ 3ଟା କମ୍ପାନୀ ମଧ୍ୟ ଉପସ୍ଥିତ ଅଛନ୍ତି। ସବୁ ପୁଲିସ ବନ୍ଦୋବସ୍ତ ଫୁଲ ଭଲ ଭାବରେ କରାହେଇଛି। ଆଉ ଏଇ ପ୍ରକାରରେ ଯେଉଁ ହିସାବରେ ଆରେଞ୍ଜମେଣ୍ଟ କରାହେଇଛି, ମୁଁ ଆଶା କରୁଛି କୋଉଠି କିଛି ପ୍ରୋବ୍ଲେମ୍ ହେବ ନାହିଁ। ଧନ୍ୟବାଦ।
ସାବିତ୍ରୀ ବ୍ରତରେ ସ୍ତ୍ରୀକୁ ଆକ୍ରମଣ କଲା ସ୍ୱାମୀ। ଝିଅକୁ ରକ୍ଷା କରିବାକୁ ଯାଇ ଜ୍ୱାଇଁର ଛୁରାମାଡ଼ରେ ଗୁରୁତର ଆହତ ହୋଇଛନ୍ତି ଝିଅର ମା ଓ ବାପା। ଗଞ୍ଜାମ ଜିଲ୍ଲା ଭେଜିପୁଟ ଗାଁରେ ଘଟିଛି ଘଟଣା। ଛୁରାମାଡ଼ରେ ଆହତ ଝିଅର ମା ଓ ବାପାଙ୍କୁ ଚିକିତ୍ସା ପାଇଁ ପ୍ରଥମେ ଖଲିକୋଟ ମେଡିକାଲ, ପରେ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ଏମକେସିଜି ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତ ଜ୍ୱାଇଁ ଓ ଅନ୍ୟ ଜଣେ ଯୁବକଙ୍କୁ ପୋଲିସ ଅଟକ ରଖି ତଦନ୍ତ ଚଳାଇଛି। ରାଜବୁଡ଼ା ସମ୍ବର କୃଷକ ସଂଗଠନର ଆହ୍ୱାନ କ୍ରମେ ବରଗଡ଼ ଜିଲ୍ଲା ପଦ୍ମପୁର ଗୋରୁ ବଜାରରେ ଚାଷୀଙ୍କ ସମାବେଶ। 2021 ଖରିଫ ଋତୁରେ ମରୁଡ଼ି ସତ୍ତ୍ୱେ ବୀମା ରାଶି ମିଳିନଥିବା ଚାଷୀ ଅଭିଯୋଗ ଆଣିଛନ୍ତି। ଜୁନ୍ 12 ସୁଦ୍ଧା ବୀମା ସହାୟତା ରାଶି ପ୍ରଦାନ କରାନଗଲେ ଜୁନ୍ 13ରେ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ ବୋଲି ସଂଗଠନ ତରଫରୁ ଚେତାବନୀ ଦିଆଯାଇଛି। ପଦ୍ମପୁର ଉପଖଣ୍ଡରେ ସମସ୍ତ ସରକାରୀ ଅଫିସ, ବ୍ୟାଙ୍କରେ ତାଲା ପକାଇ ଆନ୍ଦୋଳନ ହେବ ବୋଲି କୁହାଯାଇଛି। ଜାଲ ସାର୍ଟିଫିକେଟ୍ ଦେଇ ଶିକ୍ଷକତା କରିଥିବା ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଥାନାରେ ଏତଲା। ତୁରୁମୁଙ୍ଗା ଥାନାରେ ଏତଲା ଦେଲେ କେନ୍ଦୁଝର ଜିଲ୍ଲା ଶିକ୍ଷା ଅଧିକାରୀ। ସାହାରପଡ଼ା ବ୍ଲକ ବିଲା ରାମଚନ୍ଦ୍ରପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁନୀଲ କୁମାର ବେହେରା ଜାଲ ବିଇଡି ସାର୍ଟିଫିକେଟ୍ ଦେଇ ଶିକ୍ଷକତା କରୁଥିବା ଅଭିଯୋଗରେ ନିଲମ୍ବିତ ହୋଇଥିଲେ। ରାଉରକେଲା ଇସ୍ପାତ କାରଖାନା ପରିସରରେ ଦୁର୍ଘଟଣା, ଜଣେ ଠିକା ଶ୍ରମିକଙ୍କ ମୃତ୍ୟୁ। ମୃତକ ହେଉଛନ୍ତି ଘନସାରୀ ମୁଣ୍ଡା। ଘନସାରୀ ଇସ୍ପାତ କାରଖାନାର ବ୍ଲାଷ୍ଟ ଫରେନ୍ସିଂର ଟିଡି କନଷ୍ଟ୍ରକ୍ସନ ନାମକ କମ୍ପାନୀରେ କାର୍ଯ୍ୟ କରୁଥିଲେ। ମେସିନ୍ ତାଙ୍କ ଉପରେ ଚଢ଼ି ଯାଇଥିଲା କାମ କରିବା ବେଳେ, ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। କଳାହାଣ୍ଡି ଜିଲ୍ଲା କେସିଙ୍ଗାର କିନ୍ନରକେଲା ପୋଲ ନିକଟରେ ଭାରସାମ୍ୟ ହରାଇ ଏକ କାର୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ କାର୍ରେ ଥିବା ଜଣେ ମହିଳାଙ୍କ ସମେତ 3 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ କେସିଙ୍ଗା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ କାର୍ରେ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଥିବା ଦେଖିବାକୁ ମିଳିଥିଲା। କାର୍ ସିଟ୍ ତଳେ ଗଞ୍ଜେଇ ରଖି ଚାଲାଣ ହେଉଥିଲା। ସ୍ଥାନୀୟ ପୋଲିସ ଗଞ୍ଜେଇ ଜବତ କରି ତଦନ୍ତ ଚଳାଇଛି। ଜୁଲାଇରେ ହେବ ରାଷ୍ଟ୍ରପତି ନିର୍ବାଚନ। ଏଥିପାଇଁ ଆରମ୍ଭ ହୋଇଛି ପ୍ରାର୍ଥୀ ଚୟନ କସରତ। ଜାତୀୟ ରାଜନୀତି ଏଥିପାଇଁ ଚଳଚଞ୍ଚଳ ଥିବାବେଳେ ନବୀନ ମୋଦି ଭେଟଘାଟକୁ ନେଇ ଜୋର ଧରିଛି ଚର୍ଚ୍ଚା। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ସହ 30 ମିନିଟ୍ ଧରି ଆଲୋଚନା କରିଥିଲେ ନବୀନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ରାଜ୍ୟର ବିଭିନ୍ନ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ଧ୍ୟାନ ଆକର୍ଷଣ କରିଛନ୍ତି ନବୀନ। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରିତା, ମନରେଗାରେ ଶ୍ରମ ଦିବସ ବୃଦ୍ଧି, ବକେୟା ଅନୁଦାନ ପ୍ରଦାନ, କୋଇଲା ରୟାଲ୍ଟି, ସ୍ୱାସ୍ଥ୍ୟ ଭିତ୍ତିଭୂମି ପାଇଁ ଅନୁଦାନ, ବିପର୍ଯ୍ୟୟ ପରିଚାଳନା, ଫୋକସ୍ ରାଜ୍ୟ ମାନ୍ୟତା, ରେଳବାଇ, ଟେଲିକମ୍ ସେବା, ବ୍ୟାଙ୍କିଂ ସେବା ଭଳି ଅନେକ ପ୍ରସଙ୍ଗରେ ନବୀନ ଆଲୋଚନା କରିଛନ୍ତି।
ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତକୁ ନବୀନ ସୌଜନ୍ୟମୂଳକ ବୋଲି ଅଭିହିତ କରିବା ସହ ବିଭିନ୍ନ ଉନ୍ନୟନମୂଳକ ପ୍ରସଙ୍ଗରେ ଆଲୋଚନା କରିଥିବା କହିଛନ୍ତି। ଆଗକୁ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନ ମଧ୍ୟ ରହିଛି। ତେବେ ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ ମୋଦିଙ୍କ ସହ ଆଲୋଚନା ହୋଇନଥିବା ନବୀନ କହିଥିଲେ ମଧ୍ୟ ଏହାକୁ ନେଇ ଚର୍ଚ୍ଚାର ଅବସାନ ଘଟୁନି। ମୋଦି ନବୀନଙ୍କ ଭେଟଘାଟ ରାଜନୈତିକ ଦୃଷ୍ଟିକୋଣରୁ ଢେର ଗୁରୁତ୍ୱ ବହନ କରୁଛି। ବିଜେଡି କହିଛି, ସବୁବେଳେ ଜାତୀୟ ରାଜନୀତିରେ ନବୀନଙ୍କ ଗୁରୁତ୍ୱ ରହିଆସିଛି। ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେବେ ସୁପ୍ରିମୋ। ଆଉ ସଠିକ୍ ସମୟରେ ଠିକଣା ଢଙ୍ଗରେ ସ୍ପଷ୍ଟ କରିବେ ଜାତୀୟ ଆଭିମୁଖ୍ୟ। ଗିରଫ ହେଲେ କେଜରିୱାଲଙ୍କ ମନ୍ତ୍ରୀ। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ମାମଲାରେ ସତ୍ୟେନ୍ଦ୍ରଙ୍କୁ ଗିରଫ କରାଯାଇଛି। ଆପ୍ ନେତା ସତ୍ୟେନ୍ଦ୍ର ଓ ତାଙ୍କ ପରିବାରଙ୍କଠାରୁ ଗତକାଲି 4 କୋଟି 81 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରିଥିଲା ଇଡି। 2015-16ରେ କୋଲକାତା ସ୍ଥିତ ସଂସ୍ଥା ମାଧ୍ୟମରେ ସତ୍ୟେନ୍ଦ୍ର ଜୈନ ହାୱାଲା ଦୁର୍ନୀତିରେ ସମ୍ପୃକ୍ତ ଥିବା ଅଭିଯୋଗ ରହିଥିଲା। ସତ୍ୟେନ୍ଦ୍ରଙ୍କ ଗିରଫଦାରୀ ପରେ ପ୍ରତିକ୍ରିୟାଶୀଳ ହୋଇଉଠିଛି ଆପ୍। କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ସରକାର କେନ୍ଦ୍ରୀୟ ସଂସ୍ଥାର ଅପବ୍ୟବହାର କରୁଥିବା କହିଛନ୍ତି ଆପ୍ ବିଧାୟକ ସୋମନାଥ ଭାରତୀ। ଇଡି ଭଗବାନ ନୁହେଁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଚଳିତ ବର୍ଷ ଶେଷ ଆଡ଼କୁ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ହେବାକୁ ଅଛି। ସତ୍ୟେନ୍ଦ୍ର ଜୈନ ଆପ୍ ତରଫରୁ ଥିଲେ ନିର୍ବାଚନ ପ୍ରଭାରୀ। ଯେଉଁଥିପାଇଁ ବିଜେପି ତାଙ୍କୁ ଟାର୍ଗେଟ କରିଥିବା କହିଛନ୍ତି ମନୀଷ ସିସୋଦିଆ। ଇଡି ସତ୍ୟେନ୍ଦ୍ର ଜୈନ ଗିରଫ କରିପାରେ ବୋଲି ଗତ ଜାନୁଆରୀ ମାସରେ ଆଶଙ୍କା କରିଥିଲେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଜାମ୍ମୁ ଓ କାଶ୍ମୀର ଅବନ୍ତିପୁରାରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମୁହାଁମୁହିଁ। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ମୃତ ଆତଙ୍କବାଦୀଙ୍କ ନିକଟରୁ 2ଟି AK-47 ଜବତ ହୋଇଛି। ଏହା ପୂର୍ବରୁ କାଠୁଆରେ ସୀମା ଆରପଟୁ ଆସିଥିବା ଡ୍ରୋନ୍କୁ ଗୁଳି ମାରି ଖସାଇଥିଲେ ସୁରକ୍ଷାକର୍ମୀ। ଏ ଡ୍ରୋନ୍ ସାହାଯ୍ୟରେ 7ଟି ଗ୍ରେନେଡ୍ ବମ୍ ଅଣାଯାଉଥିଲା। ଗତ ଗୁରୁବାର କୁପୱାଡ଼ାରେ ସୀମାରେ ଅନୁପ୍ରବେଶ କରୁଥିବା ବେଳେ 3 ଆତଙ୍କବାଦୀଙ୍କୁ ହତ୍ୟା କରିଥିଲେ ସୁରକ୍ଷାକର୍ମୀ। ରାଜଧାନୀ ଦିଲ୍ଲୀରେ ପ୍ରବଳ ବର୍ଷା ଓ ପବନ। କାଳବୈଶାଖୀ ପ୍ରଭାବରେ ହଠାତ୍ ମାଡ଼ି ଆସିଲା ପବନ ସହିତ ବର୍ଷା। ଗତକାଲି ଅପରାହ୍ନରେ ଦିଲ୍ଲୀର ଅନେକ ସ୍ଥାନରେ ଏଭଳି ସ୍ଥିତି ହୋଇଥିଲା। ଦିଲ୍ଲୀ ଏନସିଆର ସହ ଗାଜିଆବାଦ, ନୋଏଡା, ଗ୍ରେଟର ନୋଏଡା, ଲୋଧି ରୋଡରେ ଘୂର୍ଣ୍ଣିଝଡ଼ ସହ ପ୍ରବଳ ବର୍ଷା ହୋଇଛି। ପବନର ବେଗ ଏତେ ଥିଲା ଯେ ରାସ୍ତା ନିକଟରେ ଥିବା ଛୋଟ ଛୋଟ ଦୋକାନର ଛପର ଉଡ଼ିଯାଇଥିଲା। ଅନେକ ଗଛ ଭାଙ୍ଗି ପଡ଼ିଥିବା ବେଳେ କାରଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଟ୍ରାଫିକ୍ ସମସ୍ୟା ହୋଇଥିଲା। ଅଧାରେ ଅଟକି ରହିଥିଲେ ଯାତ୍ରୀ। ରାସ୍ତାରେ ଅଟକି ରହିଥିଲା ଶହ ଶହ ଅଟୋ ଓ କାର। ବର୍ଷା ଥମିବା ପରେ ପ୍ରଶାସନ ପକ୍ଷରୁ ରାସ୍ତା ସଫା କରାଯାଇଥିଲା। ଦିଲ୍ଲୀରେ ବର୍ଷା ଓ ପବନ ନେଇ ପୂର୍ବାନୁମାନ କରିଥିଲା ଭାରତୀୟ ପାଣିପାଗ ବିଭାଗ। କାଳବୈଶାଖୀ ପ୍ରଭାବରେ ଜାମା ମସଜିଦରେ କ୍ଷତି। ଦିଲ୍ଲୀରେ କାଳବୈଶାଖୀର ତାଣ୍ଡବ। ସୋମବାର ସନ୍ଧ୍ୟାରେ ଦିଲ୍ଲୀରେ ଅଚାନକ ଆସିଥିଲା କାଳବୈଶାଖୀ, ଯାହା ପ୍ରଭାବରେ ଦିଲ୍ଲୀର ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା। କାଳବୈଶାଖୀ ପ୍ରଭାବରେ ପୁରୁଣା ଦିଲ୍ଲୀରେ ଥିବା ଜାମା ମସଜିଦରେ ବିଶେଷ କ୍ଷୟକ୍ଷତି ହୋଇଛି। ମସଜିଦର ଉପର ଭାଗର କୋଠରୀ ଭାଙ୍ଗି ଯାଇଛି। ସନ୍ଧ୍ୟାରେ ଆସିଥିବା କାଳବୈଶାଖୀ ପ୍ରଭାବ ଏତେ ଥିଲା ଯେ ସେଣ୍ଟ୍ରାଲ ଦିଲ୍ଲୀ ସ୍ଥିତ ଦରିଆଗଞ୍ଜ ଡିସିପି ଅଫିସର ଡ୍ରାଇଭର ଓ ଅପରେଟରଙ୍କ ସେଡ୍ ରୁମ୍ ବିସ୍ଫୋରଣ ହୋଇଥିଲା। ଏଥିଯୋଗୁଁ ବହୁ ଦୋକାନର ଛପର ଉଡ଼ିଯିବା ସହ ଗଛ ମଧ୍ୟ ଏଥିପାଇଁ ଉପୁଡ଼ି ଯାଇଛି। କୃଷକ ନେତା ରାକେଶ ଟିକାୟତଙ୍କୁ ଆକ୍ରମଣ। ଟିକାୟତ ବେଙ୍ଗାଲୁରୁରେ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରୁଥିବା ବେଳେ ତାଙ୍କ ଉପରକୁ କାଳି ମାଡ଼ ସହ ମାଇକ୍ରୋଫୋନ୍ ଫିଙ୍ଗିଥିଲେ ଦୁର୍ବୃତ୍ତ। ରାକେଶଙ୍କ ସମେତ କୃଷକ ନେତା ଯୁଦ୍ଧବାରୀ ସିଂଙ୍କ ଉପରେ ବି କାଳିମାଡ଼ ହୋଇଛି। ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଲୋକଙ୍କୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ରାକେଶ ଟିକାୟତ ଏକ ସ୍ଥାନୀୟ ନ୍ୟୁଜ୍ ଚ୍ୟାନେଲର ଷ୍ଟିଙ୍ଗ ଅପରେସନ ବାବଦରେ ସ୍ପଷ୍ଟୀକରଣ ରଖୁଥିବା ବେଳେ କାଳିମାଡ଼ ହୋଇଥିଲା। କର୍ଣ୍ଣାଟକର କୃଷକ ନେତା କୋଡିହଲି ଚନ୍ଦ୍ରଶେଖରଙ୍କ ଏକ ଭିଡିଓ ଭାଇରାଲ ହୋଇଥିଲା। ଏଥିରେ ସେ ଟଙ୍କା ମାଗୁଥିବା ଦେଖିବାକୁ ମିଳିଥିଲା। ରାକେଶ ଟିକାୟତ ଏନେଇ ସ୍ପଷ୍ଟୀକରଣ ରଖୁଥିବା ବେଳେ ଘଟଣାଟି ଘଟିଛି। ସାମ୍ବାଦିକ ସମ୍ମିଳନୀ ଚାଲିଥିଲା ଆଉ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଭାଇରାଲ ଭିଡିଓକୁ ନେଇ ଦୁଇ ଗୋଷ୍ଠୀ ପରସ୍ପର ଉପରକୁ ଚେୟାର ଫୋପାଡ଼ିଥିଲେ। ଘଟଣାକୁ ନିନ୍ଦା କରିବା ସହ ଏଥିପାଇଁ ଢିଲା ସୁରକ୍ଷା ବ୍ୟବସ୍ଥା ଓ ପୋଲିସର ନିଷ୍କ୍ରିୟତାକୁ ସେ ଦାୟୀ କରିଛନ୍ତି। ଘଟଣାର ତଦନ୍ତ କରି ଦୋଷୀମାନଙ୍କୁ ଦଣ୍ଡ ଦେବାକୁ ଦାବି କରିଛନ୍ତି ରାକେଶ ଟିକାୟତ।